ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଚାଲନ୍ତୁ ଦେଖିବା, ଆଜି ପୁଣି କିଛି ନୂଆ ନୂଆ ଟିପ୍ସ ନେଇକି ପଳେଇ ଆସିଛି। ଆଉ କିଛି ବାସ୍ତୁ ଟିପ୍ସ ଆଉ କିଛି କିଚେନ୍ ଟିପ୍ସ ନେଇକି ଆସିଛି। ଆଉ ସାଙ୍ଗମାନେ, ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ସବୁ ଟିପ୍ସ ଗୁଡ଼ିକ। ଆଉ ଚାଲନ୍ତୁ ଦେଖିବା, ମୋର ଫାଷ୍ଟ ଟିପ୍ସଟା ହେଉଛି, ଦେଖନ୍ତୁ, ଆମେ ସକାଳୁ ସବୁବେଳେ ଗାଧୋଇ ସାରିଲା ପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଚଢ଼େଇଥାନ୍ତି। ତ ଜଳ ଚଢ଼େଇଲା ବେଳେ ଆମେ ସବୁବେଳେ କ'ଣ କରନ୍ତି, ମାନେ ଫୁଲ ସେଥିରେ ପକାଇଥାନ୍ତି ପାଣିରେ। ତ କେବେ ବି ଟଗର ଫୁଲ, କୌଣସି ଧଳା ଫୁଲ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଚଢ଼େଇବେନି। ଆଉ ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ଲାଲ ଫୁଲ ଚଢ଼େଇବେ। ଲାଲ ଫୁଲରେ ମନ୍ଦାର ଫୁଲ ସୂର୍ଯ୍ୟ ଭଗବାନଙ୍କ ବହୁତ ପ୍ରିୟ ଅଟେ, ତ ମନ୍ଦାର ଫୁଲ ଚଢ଼େଇ ପାରିବେ। ଆଉ ସେଥିରେ ଟିକେ ଗୁଡ଼ ଦେଇଦେବେ, ଜଳରେ ଗୁଡ଼ ଦେବେ। ଆଉ ମାନେ ହଳଦୀ ଗୁଡ଼ ଏସବୁ ଦେଇପାରିବେ। ଗୁଡ଼ ମୁଁ ଦେଇଥାଏ ପ୍ରାୟ। ଗୁଡ଼ ଦେବେ ଆଉ ମନ୍ଦାର ଫୁଲ ଦେଇ ସୂର୍ଯ୍ୟ ଭଗବାନଙ୍କୁ ଜଳ ଚଢ଼େଇବେ। ଏହା ବହୁତ ଭଲ ହୋଇଥାଏ, ଶୁଭ ହୋଇଥାଏ ଆଉ ମାନେ ସୂର୍ଯ୍ୟ ଭଗବାନଙ୍କର କୃପା ବି ମିଳିଥାଏ। ତ ଆମେ ଜଳ ଚଢ଼େଇଲା ଟାଇମ୍ରେ ଗଲତି ମାନେ କିଏ ଜାଣିନଥିବେ ଯେ କେବେ ବି କ'ଣ କେଉଁ ଫୁଲ କେଉଁ ଭଗବାନଙ୍କୁ ଅର୍ପଣ କରିବା। ତ ସବୁବେଳେ ଦେଖିବେ, କେବେ ଧଳା ଫୁଲ, ଯେକୌଣସି ଧଳା ଫୁଲ କେବେ ବି ଅର୍ପଣ କରିବେନି, ଲାଲ ଫୁଲ ଅର୍ପଣ କରିବେ ଆଉ ସୂର୍ଯ୍ୟ ଭଗବାନଙ୍କୁ ଜଳ ଚଢ଼େଇବେ। ଦେଖନ୍ତୁ, ମୁଁ ଗୋଟେ ଜଳ ଚଢ଼େଇଲା ଟିକେ ସାଇଡ଼୍ରେ ହେଇଯାଇଛି କ୍ୟାମେରାଟା। ଆଉ ସାଙ୍ଗମାନେ, କେମିତି ଲାଗିଲା ଏ ଟିପ୍ସଟି? ଯଦି ଭଲ ଲାଗିଲା, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟିଏ ବାସ୍ତୁ ଟିପ୍ସ ମୁଁ କ'ଣ ଆଣିଛି। ଦେଖନ୍ତୁ, ବେଲଣା ବାଡ଼ିକୁ ନେଇକି ଆମେ ରୁଟି କରି ସାରିଲା ପରେ ତାପରେ ଆମେ ବେଲଣା, ବାଡ଼ି, ପିଢ଼ା ସବୁ ଧୋଇକି ରଖିଥାନ୍ତି। ରଖିଲେ ବହୁତ ଭଲ, କାରଣ ସବୁବେଳେ ଡେଲି ଆମେ ୟୁଜ୍ କରନ୍ତି, ସେଗୁଡ଼ିକ ଏମିତି ଛାଡ଼ିଦେବାନି। ତ କେବେ ବି ଆପଣମାନେ ଅଇଁଠା ଶୁଙ୍କୁଡ଼ି ବାସନ ଭିତରେ ବେଲଣା, ବାଡ଼ି, ପିଢ଼ାକୁ ପକାଇ ରଖିବେନି। ଏଇଟା ଆମର ମାନେ ବାସ୍ତୁ ଟିପ୍ସ ବି ଏଇଟା ବହୁତ ମାନେ ଖରାପ ହୋଇଥାଏ। ବାସ୍ତୁ ଟିପ୍ସରେ ମାନେ ବେଲଣା, ବାଡ଼ି, ପିଢ଼ା ଏଗୁଡ଼ିକ ରଖିଲେ ଲକ୍ଷ୍ମୀଙ୍କର ମାନେ କୋପ ଦୃଷ୍ଟି ପଡ଼ିଥାଏ। ତ କେବେ ବି ମା ଅନ୍ନପୂର୍ଣ୍ଣା ରାଗିଥାନ୍ତି। ତ କେବେ ବି ଆପଣମାନେ ବେଲଣା, ବାଡ଼ି, ପିଢ଼ାକୁ କେବେ ବି ଏମିତି ମାନେ ୱାଶ୍ ବେସିନ୍ରେ ଅଇଁଠା ଶୁଙ୍କୁଡ଼ି ସାଙ୍ଗେ ପକାଇବେନି। ସେଇଟା ଉପରେ ଏମିତି ଧୋଇକି ରଖିଦେବେ। ଅଇଁଠା ଶୁଙ୍କୁଡ଼ି ସାଙ୍ଗରେ ପକାଇକି ବେଲଣା, ପିଢ଼ା, ବାଡ଼ି ଧୋଇବେନି। ଆଉ ଏମିତି କଲେ ମାନେ ମା ଅନ୍ନପୂର୍ଣ୍ଣାଙ୍କର କୋପ ଦୃଷ୍ଟି ପଡ଼ିଥାଏ ଆମର କିଚେନ୍ରେ। ତ ବେଲଣା, ବାଡ଼ି ଆଉ ପିଢ଼ା ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ କେବେ ବି ସେଗୁଡ଼ିକ ଏମିତି ପକାଇକି ତା ଭିତରେ ଧୋଇବେନି ଶୁଙ୍କୁଡ଼ିରେ, ଆଉ ବାହାରେ ଧୋଇବେ। ତ କେମିତି ଲାଗିଲା ଏ ଟିପ୍ସଟି? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ ନେକ୍ସଟ ଟିପ୍ସ କ'ଣ ଆଣିଛି। ଦେଖନ୍ତୁ, ମୁଁ ଏଇଟା ଏମିତି ଉପରେ ହିଁ ଧୋଇକି ରଖିଦେଉଛି। ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଟିପ୍ସଟା କ'ଣ। ଆମେ ଯେତେବେଳେ ବି ମାନେ କପ୍ରେ ଚାହା ପିଇଥାନ୍ତି, ଆଉ ଦେଖିବେ ସେତେବେଳେ ସବୁ ମାନେ କପ୍ ଗୁଡ଼ିକ ଏମିତି ଦାଗ ଦାଗ ହେଇଯାଏ ଆଉ କଷିଯାଏ, ତଳ ଗୁଡ଼ିକ ଶୁଖିକି ଏମିତି ଚାହା ଫାହା ସବୁ ଲାଗିକିରି ମାନେ ଖରାପ ଦେଖାଯାଏ, ଦେଖିବା ପାଇଁ ଭଲ ଲାଗେନି, କେହି ଆସିଲେ ଦେବା ପାଇଁ ଅସନା ଦେଖାଯାଏ। ତ ଆମେ କେମିତି କରିବା ଯାହାଫଳରେ କପ୍ ଗୁଡ଼ିକ ପୁରା ଚକଚକ କରିବ, ଧଳା ହେଇଯିବ? ଦେଖନ୍ତୁ, ଟିକେ ଟୁଥପେଷ୍ଟ, ମାନେ ଆପଣ ଯେଉଁ ବି ଟୁଥପେଷ୍ଟ ଆପଣଙ୍କ ପାଖରେ ଥିବ, କୋଲଗେଟ୍ ହେଉ, କ୍ଲୋଜଅପ୍, ମାନେ ଆପଣଙ୍କ ପାଖରେ ଯାହା ଆପଣ ୟୁଜ୍ କରୁଛନ୍ତି, ସେଥିରୁ ଟିକେ ଟିକେ ନେଇଯିବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ଗୋଟେ ପାଇଁ ଟିକେ ଅଳ୍ପ ଅଳ୍ପ ନେଇଛି। ଆଉ ସେଥିରେ ଆମେ କ'ଣ କରିବା, ଟିକେ ଲୁଣ ଦେଇଦେବା। ଆଉ ଦେଖନ୍ତୁ, ଲୁଣ ବି ଟିକେ ଦେଇଦେବା। ତାପରେ ଲୁଣ ଦେଇକି ଆମେ ସେଇଟାକୁ ମାଜିବେ। ଦେଖିବେ ଆପଣମାନେ, ଲୁଣ ଦେଇଦେବେ, ତାପରେ ସେଇଟାକୁ ମାଜିବେ। ମାଜିକି ଦେଖିବେ, ସେ ଏତେ ବଢ଼ିଆ ଛାଡ଼ିଯାଏ। ତ ଏମିତି କରିକି ମାଜିବେ, କିଛି ସର୍ଫ ସାବୁନ କିଛିର ଦରକାର ପଡ଼ିବନି। ଟିକେ ପେଷ୍ଟ ଆଉ ଟିକେ ଲୁଣ ଦେଇକି ଆପଣମାନେ ଦେଖିବେ, ଏମିତି ଗୋଳି ଦେବେ। ଦେଖନ୍ତୁ, ମୁଁ ଗୋଳି ଦେଉଛି। ଆଉ ଯେଉଁଠି ବି ଦାଗ ଫାଗ ଲାଗିଥିବ, ଆପଣ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କର ଯେଉଁ କପ୍ ଗୁଡ଼ିକରେ ଦାଗ ଲାଗିଥିବ, ପୁରା ଦାଗ ଛାଡ଼ିଯିବ, ପୁରା ସଫା ହେଇଯିବ ଆଉ ପୁରା ଚକଚକ କରିବ ଦେଖିବେ। ଆଉ ଏମିତି ଦେଲେ କିଏ ଘରକୁ ଆସିଲେ ଯଦି ଆମେ ଏମିତି ଦାଗ ଥିବ ଦେବା, ସେମାନେ ନିଜେ ପିଇବାକୁ କେହି ଇଚ୍ଛା କରନ୍ତିନି, ଆମକୁ ନିଜକୁ ବି ଭଲ ଲାଗେନି। ତ ଏମିତି କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଟା ଘଷି ଦେଉଛି, ତାପରେ ଧୋଇବି, ଦେଖିବେ ବହୁତ ବଢ଼ିଆ ମାନେ ପୁରା ଛାଡ଼ିଯିବ ଆଉ ପୁରା ସଫା ହେଇଯିବ, ଧଳା ଦେଖାଯିବ ପୁରା ଶଙ୍ଖ ଟାଇପ୍ର। ତ ଏମିତି କରି ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଦେଖନ୍ତୁ, କେତେ ବଢ଼ିଆ ସଫା ହେଇଗଲା। ସାଙ୍ଗମାନେ, ଏଇ ଟିପ୍ସଟି ଦେଖନ୍ତୁ, ଆମର ମରିଚକୁ ନେଇକି ଆମେ ମରିଚ କାଟିଥିଲେ ମାନେ ବହୁତ ହାତ ଜଳିଥାଏ, ବହୁତ ତେଜ ଥାଏ ମରିଚ, ତ ହାତ ପୁରା ଜଳିଥାଏ। ତ ଏଇଥିରେ ତ ମୁଁ ବହୁତ ଗୁଡ଼ିଏ ଟିପ୍ସ ଦେଇଛି, ଏଇଟା ଗୋଟେ ଅଲଗା ଟିପ୍ସଟା। ମାନେ ଆମେ କ'ଣ କରିବା, ଯେତେବେଳେ ହାତ ପୁରା ଜଳିବ, ତ ଜଳିଲେ କ'ଣ କରିବେ? ସବୁବେଳେ ଦେଖନ୍ତୁ, ଏଇଟା ସବୁ ଏମିତି ମାନେ ମରିଚ କାଟିଦେବେ ତ ହାତ ଗୁଡ଼ିକ ପୋଡ଼ିଥାଏ। ମରିଚ ବାଟିବା କି କାଟିବା, ତ ମରିଚ ହାତ ଏଥିରେ ପୋଡ଼ିଥାଏ। ତ ଆପଣ କ'ଣ କରିବେ? ତ ଆଳୁଟେ, ଗୋଟେ ଆଳୁ ନେବେ, ଆଳୁକୁ ଟିକେ ଖଣ୍ଡ କରି କାଟିଦେବେ।
ଆଉ କାଟି ସାରିଲା ପରେ କ'ଣ କରିବେ? ଆଳୁଟାକୁ ଟିକେ ହାତରେ ପୁରା ଚାରିଆଡ଼େ ଘଷିଦେବେ। ତ ଦେଖିବେ ପୁରା ଜଳୁଥିବା ହାତଟା ପୁରା ପୁରା ଆରାମ ଲାଗିବ, ସେ ଯେଉଁ ଆଳୁର ଥଣ୍ଡାଟା। ତ ସେତେବେଳେ ଆଳୁଟାକୁ କ'ଣ କରିବେ? କାଟିକି ଏମିତି ପୁରା ଆଳୁର ଖଣ୍ଡଟାକୁ ପୁରା ହାତରେ ଘଷିବେ ପାପୁଲିରେ ଚାରିପଟେ। ତ ଦେଖିବେ ପୁରା ଥଣ୍ଡା ଲାଗିବ ଆଉ ଭଲ ଲାଗିବ, ଆରାମ ଲାଗିବ। କ'ଣ ପାଇଁ ନା ଆପଣ ଦେଖିଥିବେ, ଯେତେବେଳେ ମାନେ କେବେ ପୋଡ଼ିଯାଏ, କ'ଣ ହୁଏ, ତ ସାଙ୍ଗେ ସାଙ୍ଗେ ଆଳୁ ବାଟିକି ଦେବା ପାଇଁ ବି କହିଥାନ୍ତି। ତ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ ଆଣିଛି। ଆଉ ଦେଖନ୍ତୁ, ଏଇ ଟିପ୍ସଟି ହେଉଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇଟା ଆଳୁଟା ଏମିତି କାଟିକି ଦେଖନ୍ତୁ ଘଷି ଦେଇଛି ହାତରେ। ମାନେ ଦେଖନ୍ତୁ, ବହୁତ ବଢ଼ିଆ ଟିପ୍ସ। ଆପଣମାନେ ସବୁବେଳେ ଆଳୁ ମାନେ ବରା କରିବା ପାଇଁ ଯେତେବେଳେ ଚାହିଁଥାନ୍ତି, ତ ଆଳୁକୁ କେବେ ବି ପୁରା ସିଝେଇକି ମାନେ ପୁରା ମେସ୍ କରିବେନି। ତାକୁ ଟିକେ ମାନେ ଆଣ୍ଟ ଥିବ, ତଡ଼ତଡ଼ିଆ ଥିବ, ତାପରେ ଆଳୁରେ ଟିକେ ଚଣ ଏମିତି ଖଣ୍ଡ ଖଣ୍ଡିଆ ଥିବ, ପେଷ୍ଟ କରିକି ତାପରେ ବରା କରିବେ। ଦେଖିବେ ବହୁତ ବଢ଼ିଆ ବାଇଣ୍ଡିଙ୍ଗ ହୁଏ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ଗରମ ଗରମ ପିଲାମାନଙ୍କୁ ଖାଇବା ପାଇଁ ପସନ୍ଦ କରନ୍ତି। ତ ଆଳୁ ଯଦି ଆମେ ପୁରା ସିଝେଇକି ପୁରା ଇଏ କରିଦେବା, ମେସ୍ କରିଦେବା, ତ ଭଲ ଲାଗେନି। ସାଙ୍ଗମାନେ, ରହୁଛି। Thank you. Jay Jagannath.